ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ପୁରୀ ଶ୍ରୀମନ୍ଦିରର ଚିତାଲାଗି ନୀତି କ'ଣ, ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଚିତା କାହିଁକି ଲଗାଯାଏ, ଏହି ଦିବ୍ୟ ଚିତାର ବିଶେଷତ୍ୱ କ'ଣ, ଏହି ସମସ୍ତ ବିଷୟରେ ଜାଣିବା। ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ହେଉଛି ଏକ ପବିତ୍ର ଦିନ। ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଚିତାଲାଗି ନୀତି ପାଳନ କରାଯାଏ। ଚଳିତ ବର୍ଷ 12 ଅଗଷ୍ଟ 2026 ବୁଧବାର ଦିନ ଏହି ନୀତି ଅନୁଷ୍ଠିତ ହେବ। ଏହି ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଲଲାଟରେ ସୁନା ଓ ମୂଲ୍ୟବାନ ରତ୍ନ ଖଚିତ ଚିତା ଲାଗି କରାଯାଏ। ଶ୍ରୀଜୀଉମାନଙ୍କ ଚିତାଲାଗି ନୀତି ଏକ ଗୁପ୍ତ ନୀତି। ଏହି ଗୁପ୍ତ ନୀତି ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ରହେ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀଜୀଉମାନଙ୍କଠାରୁ ଚିତା ଖୋଲା ଯାଇଥାଏ। ରଥଯାତ୍ରା ସମୟରେ ଅନ୍ୟ ପ୍ରକାରର ଚିତା ଧାରଣ କରନ୍ତି। ଚିତାଲାଗି ଅମାବାସ୍ୟା ଦିନ ଚିତାଲାଗି ନୀତି ସମାପ୍ତ ହେବା ପରେ ଶ୍ରୀଜୀଉମାନଙ୍କ ଲଲାଟରେ ରତ୍ନ ଖଚିତ ଚିତା ପୁନର୍ବାର ଶୋଭାପାଏ। ଏହି ଦିନ ଭଣ୍ଡାର ଘରରୁ ଚିତାଗୁଡ଼ିକୁ ବାହାର କରାଯାଇ ସ୍ୱର୍ଣ୍ଣକାର ସେବକଙ୍କ ଦ୍ୱାରା ସଫା କରାଯାଏ। ମହାପ୍ରଭୁଙ୍କ ସକାଳ ଧୂପ ଭୋଗମଣ୍ଡପ ନୀତି ପରେ ପତି ମହାପାତ୍ର ଓ ଦଇତାପତି ସେବକମାନେ ଚିତାଲାଗି ନୀତି ସମ୍ପନ୍ନ କରନ୍ତି। ଚିତାଗୁଡ଼ିକୁ ଶ୍ରୀଜୀଉମାନଙ୍କ ମସ୍ତକରେ ଓଷୁଅ ଓ ପାଟଡୋରି ସାହାଯ୍ୟରେ ଲଗାଯାଏ। ଚିତାଲାଗି ନୀତି ସମ୍ପନ୍ନ ହେବା ପରେ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସମ୍ପାଦିତ ହୁଏ। ଚାଉଳ ଗୁଣ୍ଡରେ ପ୍ରସ୍ତୁତ ବିଶେଷ ଆଳତିକୁ ଅଳତା ଆଳତି କୁହାଯାଏ। ଏହି ବିଶେଷ ଆଳତି ସହିତ ଅର୍ପିତ ଭୋଗ ପ୍ରସାଦକୁ ଅଳତା ଆଳତି ପ୍ରସାଦ ବୋଲି କୁହାଯାଏ। ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କ ସକାଳ ଧୂପ ସମୟରେ ଚିତଉ ପିଠା ଭୋଗ ହୋଇଥାଏ। ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହୀରା ଚିତା, ଶ୍ରୀ ବଳଭଦ୍ର ନୀଳା ଚିତା, ଦେବୀ ସୁଭଦ୍ରା ମାଣିକ୍ୟ ବା ପାନ୍ନା ଚିତା ଧାରଣ କରନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚିତା ସାତ ଘେରା, ପାନପତ୍ର ଆକୃତିର ଓ 125 ଭରି ରତ୍ନ ଅଟେ। ମହାପ୍ରଭୁଙ୍କ ଚିତା ସବୁଠାରୁ ବଡ଼ ଓ ଆକର୍ଷଣୀୟ ଅଟେ। ଏହି ହୀରା ଚିତାକୁ ବ୍ରହ୍ମଜ୍ୟୋତି, ମହାନାୟକ ବୋଲି କୁହାଯାଏ। ମହାପ୍ରଭୁଙ୍କ ଶ୍ରୀମୁଖରେ ଶୋଭା ପାଉଥିବା ହୀରା ଚିତାକୁ ଦିବ୍ୟ ଜ୍ୟୋତି, ଐଶ୍ୱର୍ଯ୍ୟ ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଭାବେ ଜଣାଯାଏ। ଶ୍ରୀ ବଳଭଦ୍ରଙ୍କ ନୀଳା ଚିତା ପାଞ୍ଚ ଘେରା ଆକୃତିର ଓ 75 ଭରି ରତ୍ନ ଅଟେ। ଏହି ନୀଳା ଚିତା କୃଷି, ପୃଥିବୀର ଉର୍ବରତା, ବ୍ରହ୍ମାଣ୍ଡର ଗଭୀର ପ୍ରତୀକ ଭାବେ ଜଣାଯାଏ। ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଚିତା ତିନି ଘେରା ଆକୃତିର ଓ 33 ଭରି ରତ୍ନ ଅଟେ। ଏହି ମାଣିକ୍ୟ ଚିତା ନିର୍ମଳ, ଅପରାଜୟ ଶକ୍ତିର ପ୍ରତୀକ ଭାବେ ଜଣାଯାଏ। ଇତିହାସର ବର୍ଣ୍ଣନା ଅନୁସାରେ ରକ୍ତବାହୁଙ୍କ ଆକ୍ରମଣ ସମୟରେ ଶ୍ରୀଜୀଉମାନଙ୍କୁ ସୁବର୍ଣ୍ଣପୁରର ଗୋପାଳୀ ଅଞ୍ଚଳରେ ଗୋପନରେ ରଖାଯାଇଥିଲେ। ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ରାଜା ଯଯାତି କେଶରୀ ସେଠାରୁ ଶ୍ରୀଜୀଉମାନଙ୍କୁ ଆଣି ରତ୍ନ ସିଂହାସନରେ ପୁନଃ ସ୍ଥାପିତ କରିଥିଲେ ଏବଂ ମୂଲ୍ୟବାନ ରତ୍ନର ଖଚିତ ଚିତା ଅର୍ପଣ କରିଥିଲେ ବୋଲି ଉଲ୍ଲେଖ ରହିଛି। ଭଗବାନଙ୍କ ଦିବ୍ୟ ଚିତାର ଜ୍ୟୋତିରେ ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂର ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।